ଫ୍ରେଣ୍ଡ, ଏସ୍ଆର୍ ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଇତିହାସ କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ କମ୍ପିଟେଟିଭ୍ ପାଇଁ ବହୁତ ସହାୟକ ହେବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ। ଆଜି ଭିଡ଼ିଓର ପ୍ରଥମ ପ୍ରଶ୍ନ, ଲବଣ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଓଡ଼ିଶାର କେଉଁ ସ୍ଥାନକୁ ଠିକ୍ କରାଯାଇଥିଲା? ଲବଣ ଆଇନ ଅମାନ୍ୟ ପାଇଁ ଓଡ଼ିଶାର ହିଞ୍ଜିଳି ବୋଲି ଗୋଟେ ଜାଗା ଅଛି, ସେ ଜାଗାକୁ ଠିକ୍ କରାଯାଇଥିଲା। ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ନେତୃତ୍ୱ ଆଚାର୍ଯ୍ୟ ହରିହର ଦାସ ନେଇଥିଲେ। କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ଲକ୍ଷ୍ମଣ ନାୟକ ନେଇଥିଲେ। କୁଜଙ୍ଗଠାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? କୁଜଙ୍ଗଠାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନାରାୟଣ ବୀରବର ସାମନ୍ତ ନେଇଥିଲେ। କେବେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ପାଇଥିଲେ? କେବେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? କେବେ ଲକ୍ଷ୍ମଣ ନାୟକ ଫାଶୀ ପାଇଥିଲେ? 1943 ମାର୍ଚ୍ଚ 29 ତାରିଖ। 1943 ମାର୍ଚ୍ଚ 29 ତାରିଖ ଦିନ ଲକ୍ଷ୍ମଣ ନାୟକ ଫାଶୀ ପାଇଥିଲେ। ରକ୍ତତୀର୍ଥ କାହାକୁ କୁହାଯାଏ? ରକ୍ତତୀର୍ଥ ଇରମକୁ କୁହାଯାଏ, ଇରମ। ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା? ଜାତୀୟ କଂଗ୍ରେସର ବମ୍ବେ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା। ଭାରତ ଛାଡ଼ ଆନ୍ଦୋଳନର ଗାନ୍ଧୀଙ୍କୁ ଗିରଫ କରାଯିବା ପରେ କେଉଁଠାରେ ରଖାଯାଇଥିଲା? ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧୀଙ୍କୁ ଗିରଫ କରାଯିବା ପରେ ଆଗା ଖାଁ ଆଗା ରାଜପ୍ରସାଦରେ ରଖାଯାଇଥିଲା। ଏହାର ସଠିକ୍ ହେବ ଅପସନ୍ ସି, ଆଗା ରାଜପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, କେବେ କଂଗ୍ରେସ କମିଟିର ଇଂରେଜ ସରକାରଙ୍କ ବିରୁଦ୍ଧରେ ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦନ କରିଥିଲେ? କଂଗ୍ରେସ କମିଟି ଇଂରେଜ ସରକାରଙ୍କ ବିରୁଦ୍ଧରେ 8 ଅଗଷ୍ଟ 1942 ମସିହାରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦନ କରିଥିଲେ, 8 ଅଗଷ୍ଟ 1942। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କାହାକୁ କୁହାଯାଏ? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ନେଇছে। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ସିପାହୀ ବିଦ୍ରୋହକୁ କୁହାଯାଏ, ସିପାହୀ ବିଦ୍ରୋହ। ଭାରତର ପ୍ରଥମ ମୁକ୍ତି ସଂଗ୍ରାମ କେବେ ଆରମ୍ଭ ହୋଇଥିଲା? ଭାରତର ପ୍ରଥମ ମୁକ୍ତି ସଂଗ୍ରାମ ଏହା 1857 ମସିହା ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ କାହାକୁ ଭାରତର ସମ୍ରାଟ ରୂପେ ଘୋଷଣା କରିଥିଲା? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ବାହାଦୁର ଶାହ ଜାଫର ଦ୍ୱିତୀୟ ବା ଦ୍ୱିତୀୟ ବାହାଦୁର ଶାହ ଜାଫରଙ୍କୁ ସମ୍ରାଟ ରୂପେ ଘୋଷଣା କରାଯାଇଥିଲା। ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବେଳେ କିଏ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ? ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବେଳେ ଲର୍ଡ଼ କ୍ୟାନିଂ, ଲର୍ଡ଼ କ୍ୟାନିଂ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବେଳେ 1857 ମସିହା ସମୟରେ। ସିପାହୀ ବିଦ୍ରୋହ ପ୍ରଥମେ କେଉଁଠାରେ ଆରମ୍ଭ ହୋଇଥିଲା? ସିପାହୀ ବିଦ୍ରୋହ ପ୍ରଥମେ ବାରାକପୁରଠାରେ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ଓ ସେୟାର କରିଦିଅନ୍ତୁ। ଯଦି କାହାର କିଛି କହିବାର ଥିଲେ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଓଡ଼ିଶାର କେଉଁ ବ୍ୟକ୍ତି ସିପାହୀ ବିଦ୍ରୋହରେ ଯୋଗ ଦେଇଥିଲେ? ଓଡ଼ିଶାର ଦରା ବିଷୋୟୀ, ଓଡ଼ିଶାର ଦରା ବିଷୋୟୀ ସିପାହୀ ବିଦ୍ରୋହରେ ଯୋଗ ଦେଇଥିଲେ। ସିପାହୀ ବିଦ୍ରୋହ ବା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ କେଉଁଟି ପ୍ରତ୍ୟକ୍ଷ କାରଣ ଥିଲା? ଏଇଟା ଏ ଭିଡ଼ିଓର ଶେଷ ପ୍ରଶ୍ନ। ଏନଫିଲ୍ଡ ବନ୍ଧୁକର ବ୍ୟବହାର, ଏନଫିଲ୍ଡ ବନ୍ଧୁକର ବ୍ୟବହାର ସିପାହୀ ବିଦ୍ରୋହର ପ୍ରଥମ ସ୍ୱାଧୀନତା ସଂଗ୍ରାମରେ ପ୍ରତ୍ୟକ୍ଷ କାରଣ ଥିଲା, ଏନଫିଲ୍ଡ ବନ୍ଧୁକର ବ୍ୟବହାର ବା ପ୍ରଚଳନ।